ରାଜ୍ୟର ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଉଛି କୋରୋନା ସ୍ଥିତି ସମୀକ୍ଷା ନେଇ।
ପୁଣି ଏଠି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ, ଓଡ଼ିଶା ରାଜ୍ୟ ସରକାରଙ୍କର କୋଭିଡ-19 ଉପରେ ପ୍ରମୁଖ ମୁଖପାତ୍ର। ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ବାଗଚି ମହୋଦୟଙ୍କୁ, ସେ ତାଙ୍କର ସୂଚନା ପ୍ରଦାନ କରିବେ।
ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ମୋର ନମସ୍କାର। ଆଜି ପ୍ରବାଦ ପୁରୁଷ, ଆଧୁନିକ ଓଡ଼ିଶାର ମହାନ ଜନନାୟକ ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକଙ୍କର ଶ୍ରାଦ୍ଧବାର୍ଷିକୀ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ଝଡ଼ର ଇଗଲ, ସ୍ୱାଧୀନତା ସଂଗ୍ରାମୀ, ଦୂରଦ୍ରଷ୍ଟା, ଦେଶପ୍ରେମୀ, ଆଧୁନିକ ଓଡ଼ିଶାର ନିର୍ମାତା ଥିଲେ ଶ୍ରୀ ବିଜୁ ପଟ୍ଟନାୟକ। ଯେକୌଣସି ବିପଦକୁ ତୁଚ୍ଛ କରି ନିଜକୁ ସ୍ୱାର୍ଥ, ବ୍ୟକ୍ତିଗତ ସୁବିଧା, ସ୍ୱାଚ୍ଛନ୍ଦର ଉପରେ ରଖି ଆମ ପାଇଁ ସାହସର ପ୍ରତୀକ ହୋଇ ଠିଆ ହୋଇଥିଲେ ବିଜୁ ପଟ୍ଟନାୟକ। ତାଙ୍କର ଅମର ଆତ୍ମାକୁ ପ୍ରାର୍ଥନା କରିବା, ଜାତିକୁ ଆଶୀର୍ବାଦ କରନ୍ତୁ, ଆମକୁ ଦମ୍ଭ ଦିଅନ୍ତୁ, ତାଙ୍କର ସାହସରୁ କାଣିଚାଏ ଦିଅନ୍ତୁ। ଆମେ ସମସ୍ତେ ଜଣେ ଜଣେ ବିଜୁ ପଟ୍ଟନାୟକ ହୋଇ ଆଜିର ପରିସ୍ଥିତିକୁ ଜୟ କରିବା। ଆଜିର ବିବରଣୀ କମ୍ ସମୟ ପାଇଁ ରହିବ। ପ୍ରଥମେ ଆପଣଙ୍କୁ ସରକାରଙ୍କ ବିଶେଷ ପଦକ୍ଷେପ ଗୁଡ଼ିକ ଉପରେ ସୂଚିତ କରିବି। କୋଭିଡ-19 ବିରୁଦ୍ଧରେ ସଂଗ୍ରାମକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ପୁରୀଠାରେ 200 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲର ଆରମ୍ଭ ହୋଇଯାଇଛି। ଓଡ଼ିଶା ଖଣି ନିଗମର ସହାୟତାରେ ଅତି କମ୍ ସମୟ ମଧ୍ୟରେ ଏହି ହସ୍ପିଟାଲକୁ ପ୍ରସ୍ତୁତ କରାଯାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ପ୍ରଶଂସା କରିଛନ୍ତି। କୋଭିଡ-19 ପରିସ୍ଥିତିରେ ଭୁବନେଶ୍ୱର ସ୍ଥିତି ଅନୁଧ୍ୟାନ କରି ରାଜ୍ୟ ସରକାର ଭୁବନେଶ୍ୱରକୁ କରୋନା ମୁକ୍ତ କରିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଏପର୍ଯ୍ୟନ୍ତ 1 ଲକ୍ଷ ଜନସଂଖ୍ୟା ଅନୁପାତରେ ଦେଶର ସବୁ ସହର ଅପେକ୍ଷା ଭୁବନେଶ୍ୱରରେ ଅଧିକ ନମୁନା ପରୀକ୍ଷଣ ହୋଇପାରିଛି। ଅଧିକ ନମୁନା ପରୀକ୍ଷା ନିମନ୍ତେ ଲକ୍ଷ୍ୟ ରଖି ଆସନ୍ତା ସପ୍ତାହ ମଧ୍ୟରେ 5,000 ନମୁନା ପରୀକ୍ଷା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ସମସ୍ତ ପ୍ରକାରର ପ୍ରଶାସନିକ ପଦକ୍ଷେପ ଗ୍ରହଣ କରାଯାଇଛି। ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କୁ ଜୋନ୍ୱାରୀ ପର୍ଯ୍ୟବେକ୍ଷକ ହିସାବରେ ଦାୟିତ୍ୱ ଦିଆଯାଇଛି। ସ୍ୱେଚ୍ଛାକୃତ ଭାବେ ନମୁନା ପରୀକ୍ଷଣ ପାଇଁ ଲୋକେ ଆଗେଇ ଆସିବାକୁ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ଅନୁରୋଧ କରିଛନ୍ତି। ଏଥିପାଇଁ ସେ ବିଭିନ୍ନ ପୂଜା କମିଟି, ନାଗରିକ କଲ୍ୟାଣ କମିଟି, ସାହି ବସ୍ତିର ମୁଖିଆ ତଥା ନେତୃବୃନ୍ଦଙ୍କୁ ଏଥିରେ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ଏହି ନମୁନା ସଂଗ୍ରହ କାର୍ଯ୍ୟରେ ସହଯୋଗ ନ କଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ। ଆଉ ଗୋଟିଏ ବିଶେଷ ସୂଚନା ସର୍ବସାଧାରଣଙ୍କ ପାଇଁ, ଛେପ ପକାଇବା ସର୍ବସାଧାରଣଙ୍କର ସ୍ଥାନରେ ଗୋଟିଏ ଦଣ୍ଡନୀୟ ଅପରାଧ। ଏଥିପାଇଁ ଜୋରିମାନାର ବ୍ୟବସ୍ଥା କରାଯାଇଛି। ବ୍ଲକ ସ୍ତରୀୟ ସମ୍ପ୍ରସାରଣ ଅଧିକାରୀ, ଅତିରିକ୍ତ ତହସିଲଦାର, ପୌରାଞ୍ଚଳର ୱାର୍ଡ ଅଧିକାରୀମାନଙ୍କ ସମେତ ପୁଲିସ କର୍ମଚାରୀ ଏହାର ତଦାରଖ କରିବେ। ପାନ ଖାଆନ୍ତୁ ନାହିଁ, ଛେପ ପକାନ୍ତୁ ନାହିଁ। କୃଷି ଓ କୃଷିଜନିତ ସମସ୍ୟାର ସମାଧାନ ପାଇଁ କୃଷକମାନଙ୍କ ସହାୟତା ନିମନ୍ତେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଆମ କୃଷି ଲାଇଭ୍ କଲ୍ ସେଣ୍ଟର ନମ୍ବର 1800 102 5166 ଜାରି କରାଯାଇଛି, 1800 102 5166। ଏହି ନମ୍ବରଟି ପ୍ରତିଦିନ 12ଟାରୁ ରାତି 8ଟା ପର୍ଯ୍ୟନ୍ତ, ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ଖୋଲା ରହିବ। ଅନ୍ୟ ସମୟରେ ଚାଷୀ ଭାଇମାନେ ସେମାନଙ୍କ ସମସ୍ୟାକୁ ରେକର୍ଡ କରିପାରିବେ ଏବଂ କୃଷି ଟିମ୍ 24 ଘଣ୍ଟା ମଧ୍ୟରେ ସେମାନଙ୍କ ପାଖକୁ ନିଜର ଉତ୍ତର ପହଞ୍ଚାଇବେ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ବାହାର ରାଜ୍ୟର 77,500 ଅତିଥି ଶ୍ରମଜୀବୀଙ୍କୁ 2583ଟି ଶିବିର ଜରିଆରେ ଖାଇବା ଓ ରହିବାର ସୁବିଧା ସହିତ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ଆଜି ରାଜ୍ୟର 5411 ଗ୍ରାମ ପଞ୍ଚାୟତରେ 3,36,601 ଜଣ ନିରାଶ୍ରୟ ଓ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି 113ଟି ପୌରାଞ୍ଚଳରେ 36,418 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ରାଜ୍ୟରେ କୋଭିଡ-19 ନିୟମ ଏବଂ ମାର୍ଗଦର୍ଶିକା ଉଲ୍ଲଂଘନ କରିଥିବା ଅଭିଯୋଗରେ ଅପ୍ରେଲ 16ରୁ ଅପ୍ରେଲ 17 ତାରିଖ ସକାଳ ପର୍ଯ୍ୟନ୍ତ 24 ଘଣ୍ଟା ମଧ୍ୟରେ 122ଟି ମାମଲା ଦାୟର କରାଯାଇଛି।
ସେଥିରୁ 117ଟି ମାମଲା ଲକଡାଉନ ସମ୍ପର୍କିତ ହୋଇଥିଲା ବେଳେ ଗୋଟିଏ ଗୁଜବ ସୃଷ୍ଟି କରିବା ପାଇଁ ଓ ଚାରୋଟି ଅନ୍ୟାନ୍ୟ କାରଣ ପାଇଁ ହୋଇଛି। ବିଭିନ୍ନ ଅଭିଯୋଗରେ 252 ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ନଜର ରଖିବା ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ। ମୁଁ ଆପଣମାନଙ୍କୁ କହିଥିଲି, ଗତକାଲି ଏହି ସମୟରେ 210ଟି ଦେଶ ଏବଂ ଦୁଇଟି ଜାହାଜ ଆକ୍ରାନ୍ତ ହୋଇଥିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ 210ଟି ଦେଶ ଏବଂ ଦୁଇଟି ଜାହାଜ ସଂକ୍ରମିତ ହୋଇଛନ୍ତି। ଆମେ ସେଇଠି ଅଛେ। ଗତକାଲି 20,89,237 ଜଣ ଆକ୍ରାନ୍ତ ହୋଇଥିଲେ। ଆଜି ପ୍ରାୟ 2 ଲକ୍ଷ ଅଧିକା ହେଇଛି ସେ ସଂଖ୍ୟା ଏବଂ 21,92,569ରେ ପହଞ୍ଚିଛି। ମୃତକଙ୍କର ସଂଖ୍ୟା ଥିଲା 1,34,780। ଆଜି ମୃତକଙ୍କ ସଂଖ୍ୟା ବଢ଼ି ହୋଇଛି 1,47,376। ଭାରତବର୍ଷର ସଂଖ୍ୟା ଉପରେ ଆଖି ରଖିବା। ଆପଣ ଦେଖୁଥିବେ ଚାର୍ଟରେ, ଭାରତବର୍ଷରେ ମଧ୍ୟରାତ୍ରି ସୁଦ୍ଧା 3,02,956ଟି ସାମ୍ପଲ ଟେଷ୍ଟ ହୋଇଥିଲା। ପଜିଟିଭ କେସ୍ ଥିଲା 13,387ଟି। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଏଥିରୁ 437 ଜଣ ଏବଂ ଏପର୍ଯ୍ୟନ୍ତ ଆକ୍ଟିଭ କେସ୍ ଅଛନ୍ତି 11,201 ଜଣ। ଓଡ଼ିଶାର ନମ୍ବର ଉପରେ ଥରେ ନଜର ରଖିବା। ଓଡ଼ିଶାରେ ମଧ୍ୟରାତ୍ରି ପର୍ଯ୍ୟନ୍ତ 7577 ଜଣଙ୍କର ରିପୋର୍ଟ ମିଳିଛି। ପଜିଟିଭ ଏପର୍ଯ୍ୟନ୍ତ ସେଇ 60ରେ ଅଛେ ଆମେ ଏବଂ ପଜିଟିଭ ବ୍ୟକ୍ତିଙ୍କ ସଂଖ୍ୟା ଶତକଡ଼ା 0.79ରେ ଅଛି। ସୁସ୍ଥ ହୋଇ ଫେରିଛନ୍ତି 19 ଜଣ, ମୃତ ବ୍ୟକ୍ତିଙ୍କ ସଂଖ୍ୟା 1 ଏବଂ ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା ରହିଛି 40। ଆଜି ଏତିକିରେ ବିବରଣୀ ସମାପ୍ତ କରିବା। ସୁସ୍ଥ ରହିବେ।